ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ଚର୍ଚ୍ଚରେ ଧୁମଧାମରେ ପାଳନ ହେଲା ବଡ଼ଦିନ। ଆଜି ପବିତ୍ର ବଡ଼ଦିନ। ଆଜିର ଏହି ପବିତ୍ର ଦିନରେ ସାରା ଦେଶରେ ଖ୍ରୀଷ୍ଟ ଯୀଶୁଙ୍କ ଜନ୍ମଦିନ ଭାବେ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମ୍ମା ଚର୍ଚ୍ଚରେ ବଡ଼ଦିନ ଧୁମଧାମରେ ପାଳନ ହୋଇଯାଇଛି। ଗତ ଦିନମାନଙ୍କରେ ଦେଶରେ କରୋନାର ପ୍ରକୋପ ଏବଂ ଅନେକ କଟକଣା ହେତୁ କୌଣସି ପ୍ରକାର ପର୍ବପର୍ବାଣୀ ପାଳନ କରିପାରୁନଥିଲେ। ବର୍ତ୍ତମାନ କୌଣସି କଟକଣା ନଥିବା ହେତୁ ଆଜି ପବିତ୍ର ବଡ଼ଦିନଟିକୁ ବହୁ ଧୁମଧାମରେ ପାଳନ କରୁଥିବା ଦେଖିବାକୁ ମିଳିଛି। ଆଜିର ଏହି ପବିତ୍ର ଦିନ ପାଳନ ଅବସରରେ ଚର୍ଚ୍ଚର ମୁଖ୍ୟ ପାଳକ ଶ୍ରୀ ପ୍ରଭାକର ସୁନା, ପାଳକ ସତ୍ୟନାରାୟଣ, ପାଳକ ଦିଲୀପ କୁମାର ବାଗ ଉପସ୍ଥିତ ରହି ପରିଚାଳନା କରିଥିଲେ ଏବଂ ଚର୍ଚ୍ଚର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିବା ବେଳେ ସମସ୍ତ ଖ୍ରୀଷ୍ଟପ୍ରେମୀ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ ଏବଂ ସମୂହ ପ୍ରାର୍ଥନା କରାଯାଇ ଉପସ୍ଥିତ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ କରାଯାଇଥିଲା। ସମସ୍ତେ ଭୋଜି ଖାଇ ନିଜ ନିଜ ଘରକୁ ଫେରିଥିଲେ। ମାଲକାନଗିରିରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AKN news.